ମୁଁ ଡକ୍ଟର କେଦାରନାଥ ସାହୁ, ସୋସିଆଲ ୱାର୍କର। ଭଦ୍ର ହାଇସ୍କୁଲର ଆମେ 1997-87 ବ୍ୟାଚ୍ର ଆମେ ସବୁ ବନ୍ଧୁ ମିଳନ ଉତ୍ସବ ପାଳନ କରୁଛୁ ଏଠି। ବିଶେଷ କରି ଆମର ଗୋଟେ ପରମ୍ପରା ହିସାବରେ ବା ଭାଇଚାରା ହିସାବରେ ଏଠି ଗୋଟେ ବନ୍ଧୁ ମିଳନ ଏଇଥିପାଇଁ କରାଯାଉଛି ଯେ ଆମେ ଦୀର୍ଘ ଦିନ ପାଠ ପଢ଼ୁଥିଲୁ, ସେଇ ଯେଉଁ କଥାକୁ ମନେ ପକାଇବା ପାଇଁ, ସେଇ କଥା ବୁଝିବା ପାଇଁ ଏବଂ ଦୂର ଦୂରାନ୍ତରେ ସମସ୍ତେ ଯେଉଁ ସଂସାର ଭିତରେ ପଡ଼ି ଯେଉଁ ଭଳିଆ ମାନେ ମାନସିକ ଚାପରେ ରହୁଛନ୍ତି, ସେଇ ଚାପମୁକ୍ତ ହେବା ପାଇଁ ଆଜି ଏଇ ପ୍ରୋଗ୍ରାମ। ନିଶ୍ଚିତ ଭାବରେ ଆମକୁ ଏଇ ରାମଚଣ୍ଡୀଙ୍କ ମାଆଙ୍କ ପୀଠରେ ଏ ଯେଉଁ ପ୍ରକାରର ଆୟୋଜନ କରାଯାଇଛି, ମୁଁ ଧନ୍ୟବାଦ ଦେବି ପ୍ରଦୀପକୁ ଏବଂ ବେଣୁଧର ଏବଂ ବିସ୍ମୟ ଏବଂ ସମସ୍ତଙ୍କର ଏଠି ପ୍ରଚେଷ୍ଟାରେ ଏଇଠି ଏ ଜାଗାରେ ଆଜି ଆୟୋଜନ କରାଯାଇଛି। ଏବଂ ନିଶ୍ଚିତ ଭାବରେ ମୋର ଯେଉଁ ସହପାଠିନୀମାନେ ଆସିଛନ୍ତି, ତାଙ୍କ ସ୍ୱାମୀମାନଙ୍କର ପରମିସନ୍ କି ସ୍ୱାମୀକି ସାଥିରେ ଆଣିଛନ୍ତି ଏବଂ ନିଶ୍ଚିତ ଭାବରେ ଏକ ସୌଭାଗ୍ୟ ବିଷୟ ଯେ ଆମେ ଏତେ ଦିନର କଥାକୁ ମନେ ପକାଇବା ପାଇଁ ବା ସ୍ମୃତିକୁ ପୁଣି ରୋମନ୍ଥନ କରିବା ପାଇଁ ଆମେ ଏଇ ଜାଗାରେ ନିଶ୍ଚିତ ଭାବରେ ପହଞ୍ଚିଛୁ ଏବଂ ଏଇଟା ଗୋଟେ ପରମା ମାନେ ସବୁଦିନ ପାଇଁ ମନେ ରହିବ ବୋଲି, ଆମ ଇତିହାସ ରହିବ ବୋଲି ଆମେ ଇଚ୍ଛା କରୁଛୁ।
ଭଦ୍ର ହାଇସ୍କୁଲର 87 ବ୍ୟାଚ୍ର ବନ୍ଧୁ ମିଳନ ଆଉ ଆମର ବନ୍ଧୁ ମିଳନରେ ବହୁତ ଉତ୍ସାହ ସହିତ ପାଳନ କଲୁ। ଆଉ ଯେଉଁମାନେ ଶିକ୍ଷକମାନେ ଆମମାନଙ୍କୁ ଶିକ୍ଷାଦାନ କରିଥିଲେ, ସେମାନେ ମାନେ ଏ ଜଗତରେ ନାହାନ୍ତି। ଯେ ହନାନ ସାର୍, ବଳରାମ ବାରିକ ସାର୍, ବନମାଳୀ ବଳରାମ ମଲ୍ଲିକ ସାର୍, ଏସବୁ ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ତାଙ୍କରି ପ୍ରେରଣାରେ ଆମେ ଆଜି ଏତେ ବାଟ ପହଞ୍ଚି ପାରିଛୁ। ସେମାନଙ୍କର ଆତ୍ମା ଯେଭଳି ଭାବରେ ସଦ୍ଗତି ହେବ, ଆତ୍ମା ଭଲରେ ରହିବ, ସେଥିପାଇଁ ଆମେ 87 ବ୍ୟାଚ୍ର ବନ୍ଧୁମାନେ ସେମାନଙ୍କୁ ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ଆମେ ଆଜି ବହୁତ ଗର୍ବର ବିଷୟ, ଆମେ ଭଦ୍ର ହାଇସ୍କୁଲ 1987 ବ୍ୟାଚର ସବୁ ସହପାଠୀମାନେ ଏକାଠି ହେଇଛୁ ଏଇ ରାମଚଣ୍ଡୀ ମାଙ୍କ ପୀଠରେ। ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ।
ଆମେ 87 ମସିହାର ବ୍ୟାଚ୍ର ସାଙ୍ଗମାନେ ସବୁ ଏକାଠି ହେଇଛୁ ଏଠି। ବହୁତ ଖୁସି ଲାଗୁଛି, ମନେ ପଡୁଛି, ମାନେ ଆମେ ସେଇ ସମୟକୁ ପଳେଇ ଯାଇଛୁ, ପୁରା ସେଇ ପାଠ ପଢିବା ସମୟକୁ ପଳେଇ ଯାଇଛୁ। ବହୁତ ଆନନ୍ଦ ଲାଗୁଛି। ଏବେ ସଂସାରରେ ଯାଇକିରି ସାଂସାରିକ ହେଲା ପରେ ବି ଆମକୁ ଲାଗୁଛି ଯେମିତି ଆମେ ସେଇ ଛୋଟ ପିଲା ହେଇକି ରହିଛୁ।
87 ମସିହା ଭଦ୍ର ହାଇସ୍କୁଲ ବ୍ୟାଚ୍ ସବୁ ଏକାଠି ବହୁତ ବର୍ଷ ପରେ ପ୍ରଦୀପ ତାର ସହଯୋଗ କରି ସବୁ ସାଙ୍ଗମାନଙ୍କୁ ଏକାଠି ଆଣି କରିଛି, ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ
1987 ମସିହା ମାଟ୍ରିକ ବ୍ୟାଚ୍ର ଏଇ ଯେଉଁ ବନ୍ଧୁ ମିଳନ ପର୍ବକୁ ମୁଁ ଅଭିନନ୍ଦନ କରୁଛି। ଆଉ ସମସ୍ତ ମୋର ବନ୍ଧୁମାନେ ଯେଉଁମାନେ ଆଜି ତାଙ୍କର ବ୍ୟସ୍ତବହୁଳ କାମକୁ ବାଦ ଦେଇ ଏଠି ଜଏନ୍ କରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଅନ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଏଇଠି ଯେଉଁ ଗେଟ୍ ଟୁଗେଦର କରାହେଇଛି ଭୋଦର ହାଇସ୍କୁଲ 87 ବ୍ୟାଚ୍ର, ମୁଁ ମଧ୍ୟ ନିଜକୁ ଗୌରବାନ୍ୱିତ କରୁଛି, ବହୁତ ଖୁସି ଲାଗୁଛି। ଆମେ ସସ୍ତ୍ରୀକ ଏଠିକି ଆସିଛୁ ଆଉ ଏଇଟା ବହୁତ ମଜା ଲାଗୁଛି ଏବଂ ଭବିଷ୍ୟତରେ ଏଇଟା ଚାଲୁ ରହିବ ଏବଂ ଆମେ ଯାଇ ଯୋଗଦାନ କରିବୁ ଏବଂ ଆନନ୍ଦ କରିବୁ ସମସ୍ତ ସାଙ୍ଗସାଥିମାନଙ୍କୁ ନେଇକି।
ଏଠି 87 ମସିହା ବ୍ୟାଚ୍ର ଭଦ୍ର ହାଇସ୍କୁଲ ସବୁ ଭାଇ ଭଉଣୀମାନେ ଆଜି ଏକାଠି ହେଇଛୁ। ଆମ ପୁରୁଣା ସ୍ମୃତିକୁ ଆମେ ଯେମିତି ଫେରେଇ ଆଣିଛୁ, ଯେମିତି ଆମେ ସମସ୍ତେ ପିଲା ହେଇଯାଇଛୁ ଏଇଠି ପୁରା, ଏବଂ ସେଇ ପୁରୁଣା ଦିନର କଥା ସବୁ ମନେ ପକାଇ ବହୁତ ଆନନ୍ଦ ଲାଗୁଛି ଏବଂ ଖୁସି ମଧ୍ୟ ଲାଗୁଛି। ଏବଂ ଏଇ ଆମର ଯୋଉ ଗେଟ୍ ଟୁଗେଦର ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ଆମେ
1987 ମସିହାର ବ୍ୟାଚ୍ର ବନ୍ଧୁମାନେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆଉ ଯେଉଁ ସାର୍ମାନଙ୍କର ଆଶୀର୍ବାଦରୁ ଆମେ ଆଜି ଏକତ୍ରିତ ହେଇଛୁ, ସେ ସାର୍ମାନଙ୍କ ମଧ୍ୟରୁ ଅଧିକାଂଶ ସାର୍ ନାହାନ୍ତି। ଶ୍ରୀଧର ସାର୍, ବଳରାମ ସାର୍ ଆଉ ବନମାଳୀ ସାର୍, ଏ ସମସ୍ତଙ୍କର ପ୍ରେରଣା ଆଶୀର୍ବାଦ ସକାଶେ ଆମେ ଆଜି ଏତେ ବାଟ ଆସିଛୁ ଆଉ ଭାରି ଖୁସି ଲାଗୁଛି, ନିଜକୁ ଧନ୍ୟ ମନେ।